ସରୁଛି ଡିଜିପି ୱାଇ.ବି. ଖୁରାନିଆଙ୍କ କାର୍ଯ୍ୟକାଳ। ଆଜି ଅନ୍ତରୀଣ ଡିଜିପି ଭାବେ ଦାୟିତ୍ୱ ନେବେ ବିନୟତୋଷ ମିଶ୍ର। ବିନୟତୋଷ ମିଶ୍ରଙ୍କୁ ପୋଲିସ ଡିଜିର ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ସରକାର। ଏବେ କ୍ରାଇମବ୍ରାଞ୍ଚ ଡିଜି ଅଛନ୍ତି ବିନୟତୋଷ ମିଶ୍ର। ଗୋଟିଏ ପଟେ ଡିଜି ନିଯୁକ୍ତି ପ୍ରକ୍ରିୟା ବିବାଦୀୟ ହୋଇ ସୁପ୍ରିମକୋର୍ଟକୁ ଯାଇଥିବା ବେଳେ ବର୍ତ୍ତମାନର ପୋଲିସ ଡିଜି ୱାଇ.ବି. ଖୁରାନିଆଙ୍କ କାର୍ଯ୍ୟକାଳ 16 ତାରିଖ, ମାନେ ଆଜି ଶେଷ ହେଉଛି। ତେଣୁ ତାଙ୍କ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ କିଏ ପୋଲିସ ଡିଜି ହେବେ, ଏହା ଉପରେ ସସ୍ପେନ୍ସ ଲାଗି ରହିଥିଲା ଏବଂ ସୁପ୍ରିମକୋର୍ଟରେ ଏହି ମାମଲା ଉପରେ 18 ତାରିଖରେ ଶୁଣାଣି ହେବାକୁ ଧାର୍ଯ୍ୟ ହୋଇଛି। ସେ ପର୍ଯ୍ୟନ୍ତ ନୂଆ ଡିଜିପି ନିଯୁକ୍ତ ହୋଇପାରିବେ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ପରିପ୍ରେକ୍ଷୀରେ ବିନୟତୋଷ ମିଶ୍ରଙ୍କ ଉପରେ ଭରସା କରିଛନ୍ତି ରାଜ୍ୟ ସରକାର। ତାଙ୍କୁ ମିଳିଛି ଅନ୍ତରୀଣ ଦାୟିତ୍ୱ। 1993 ବ୍ୟାଚ୍ ବରିଷ୍ଠ ପୋଲିସ ଅଧିକାରୀ ବିନୟତୋଷ ମିଶ୍ର ଜଣେ ଦକ୍ଷ ପୋଲିସ ଅଧିକାରୀ ଭାବେ ଜଣାଯାଇଥାନ୍ତି ଏବଂ ସେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହୋଇ ନିଜର ଦକ୍ଷତା ଦେଖାଇଛନ୍ତି। ଆଜି ସେ ଅନ୍ତରୀଣ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିବେ। ନୂଆ ଡିଜିପିଙ୍କ ସାମ୍ନାରେ କ'ଣ ରହିବ ଚ୍ୟାଲେଞ୍ଜ? ସାଇବର କ୍ରାଇମ୍ ରୋକିବା ରହିବ ପ୍ରମୁଖ ଚ୍ୟାଲେଞ୍ଜ ଏବଂ ତା ଛଡ଼ା ବ୍ରାଉନ୍ ସୁଗର, ଗଞ୍ଜେଇ ଏବଂ ଅନ୍ୟ ନିଶା କାରବାର ଉପରେ ରୋକ ଲଗାଇବା ବି ଗୋଟିଏ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ ରହିବ। ମହିଳା ଓ ଶିଶୁଙ୍କ ବିରୋଧରେ ଅପରାଧ ନିୟନ୍ତ୍ରଣ, ସହରରେ ବଢ଼ୁଥିବା ଅପରାଧ ଏବଂ ଗ୍ୟାଙ୍ଗ କ୍ରାଇମ୍ ଉପରେ ଲଗାମ, ଟ୍ରାଫିକ୍ ବ୍ୟବସ୍ଥା, ସଡ଼କ ଦୁର୍ଘଟଣା କମାଇବା, ପୋଲିସର ଜନସାଧାରଣଙ୍କ ପ୍ରତି ଆସ୍ଥା ଆହୁରି ବଢ଼ାଇବା, ଏସବୁ ଚ୍ୟାଲେଞ୍ଜକୁ କିଭଳି ସାମ୍ନା କରିବେ ନୂଆ ଡିଜିପି? ଚ୍ୟାଲେଞ୍ଜ ଅନେକ ରହୁଛି। ଅନ୍ତରୀଣ ଦାୟିତ୍ୱ ଦିଆଯାଇଛି ଏବଂ ତାରି ଭିତରେ ବିନୟତୋଷ ମିଶ୍ର କେମିତି ନିଜର ଏଇ କାର୍ଯ୍ୟଗୁଡ଼ିକୁ ଏତିକି ସମୟ ଭିତରେ ବି ସମ୍ପାଦନ କରୁଛନ୍ତି? କାହିଁକିନା 18 ତାରିଖରେ ସୁପ୍ରିମକୋର୍ଟରେ ଶୁଣାଣି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଡିଜିପି ଭାବରେ ହିଁ ସେ ଦାୟିତ୍ୱରେ ରହିବେ, କିନ୍ତୁ ଚ୍ୟାଲେଞ୍ଜ ବି ଅନେକ ଗୁଡ଼ିଏ ରହିବ। ଆମେ ଅଧିକ ସୂଚନା ନେଇଯିବା, ଅଧିକ ଆଲୋଚନା କରିବା ପାଇଁ ସୁନୀଲ ନାୟକ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସୁନୀଲ, ଚ୍ୟାଲେଞ୍ଜେସ୍ ତ ଅନେକ ରହିଛି, କିନ୍ତୁ ଡିଜିପି ଚୟନ ପ୍ରକ୍ରିୟା ତ ଘୁଞ୍ଚି ଘୁଞ୍ଚିକା ଯାଉଛି ଆମେ ଦେଖୁଛନ୍ତି ଏବଂ ଇଏ ଟିକେ ବିବାଦୀୟ ବି ହେଇସାରିଲାଣି। ବର୍ତ୍ତମାନ ବିନୟତୋଷ ମିଶ୍ରଙ୍କ ବର୍ତ୍ତମାନ ପାଇଁ ଦାୟିତ୍ୱ ଦିଆଯାଇଛି, ଅନ୍ତତଃ 18 ତାରିଖ ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହୁଛନ୍ତି। ପରବର୍ତ୍ତୀ ନିଷ୍ପତ୍ତିକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଚ୍ୟାଲେଞ୍ଜେସ୍ କ'ଣ କ'ଣ ରହିବ?
ଦେଖନ୍ତୁ, ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ସବୁଠୁ ବଡ଼ ଯେଉଁ ଚ୍ୟାଲେଞ୍ଜ ରହିଥିଲା ମାଓ ଦମନ, ଆଉ ମାଓ ଦମନ ସମ୍ପୂର୍ଣ୍ଣ ଭାବେ ସରକାର ମାଓ ଦମନ କ୍ଷେତ୍ରରେ ସକ୍ସେସ୍ ପାଇଛନ୍ତି, ନିପାତ ହୋଇଛନ୍ତି ସମସ୍ତ ମାଓବାଦୀମାନେ, ମାଓ ଗଡ଼ ଧ୍ୱସ୍ତ ପାଇଛି, ଯେଉଁ କିଛି ଆତ୍ମସମର୍ପଣ କରିଛନ୍ତି, ଅନେକକୁ ଏନକାଉଣ୍ଟର ମଧ୍ୟ କରାଯାଇଛି। ତ ମାଓବାଦୀଙ୍କ ଉପରେ ଅଙ୍କୁଶ ଲାଗିଛି ଏବଂ ଏବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ ଯେଉଁ ଡିଜିପି ଯିଏ ୱାଇ.ବି. ଖୁରାନିଆ କହିଥିଲେ ଯେ ଏଟିଏସ୍ ଗଠନ ହେଉଛି, ସେ ମଧ୍ୟ ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ନୂଆ ଡିଜିପିଙ୍କ ପାଇଁ, ଯେ ଏଇ ଯେଉଁ ଏଟିଏସ୍ ହେବ, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ରହିବ, ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଗୋଟିଏ ରହିବ ଏବଂ ରୋଡ ସେଫ୍ଟି ୱିଙ୍ଗ ମଧ୍ୟ ରହିବ, ଯାହା ପାଇଁ କି ୟା ଉପରେ ମଧ୍ୟ କାମ କରିଥିଲେ ବିନୟତୋଷ ମିଶ୍ର, ଯିଏକି ଶପଥ ନେବେ ଆଜି ଡିଜିପି ଭାବେ। ରାଜ୍ୟର ଯେଉଁ ସରକାର ତାଙ୍କୁ ଯେଉଁ ଅବସ୍ଥାପିତ କରିଛନ୍ତି ପରବର୍ତ୍ତୀ ଡିଜିପି ରୂପେ, ତ ଆଜି ଗ୍ରହଣ କରିବେ, ଶପଥ ନେବେ ଏବଂ ଆଜି ହିଁ ସେ ତାଙ୍କର କାର୍ଯ୍ୟଭାର ଦାୟିତ୍ୱ ନେବେ ଏବଂ ଇଏ ମଧ୍ୟ ଫୋକସରେ ରହିବ ଯେ ୟାକୁ ଏକ୍ଜିକ୍ୟୁଟ୍ କେମିତି କରିବେ। ଆଉ ଆଜି ବିଶେଷ କରି ପ୍ରେସ୍ ମିଟ୍ ମଧ୍ୟ ରହିଛି ଯେ ଆଜି ଦାୟିତ୍ୱ ଛାଡ଼ୁଛନ୍ତି ଯେଉଁ ୱାଇ.ବି. ଖୁରାନିଆ ଯିଏ ଡିଜି ରହିଛନ୍ତି, ସେ ଆଜି ଗୋଟିଏ ପ୍ରେସ୍ ବିବୃତ୍ତି ରଖିବେ, କିଛି ସମୟ ପରେ ନିଜର ବିବୃତ୍ତି ରଖିବେ, କ'ଣ ସକ୍ସେସ୍ ମିଳିଛି, କ'ଣ ଆଚିଭମେଣ୍ଟ ମିଳିଛି, ଆଉ କ'ଣ କରାଯାଇ ପାରିଥାନ୍ତା। ଆଉ ଯେଉଁ ସବୁଠୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଇନଭେଷ୍ଟିଗେସନ୍ ଆଉ ଲ ଆଣ୍ଡ ଅର୍ଡ଼ର, ଇଏ ଦୁଇଟାକୁ ଯେଉଁ ଅଲଗା କରିବା ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା, ସେ ସେଇ ସମୟରେ କ'ଣ କରିଥିଲେ ୱାଇ.ବି. ଖୁରାନିଆଙ୍କ ସମୟରେ, କେତେ ସକ୍ସେସ୍ ମିଳିଛି। ଆଉ ନେକ୍ସଟ ବଡ଼ ଚ୍ୟାଲେଞ୍ଜ ରହିବ ବିନୟତୋଷ ମିଶ୍ରଙ୍କ ପାଇଁ କି ଯେ ଆଗକୁ ତାଙ୍କ ପାଇଁ ଇଏ ଯେଉଁ ଚ୍ୟାଲେଞ୍ଜଟା କେତେ ବଡ଼ ରହିବ, ତାକୁ କେମିତି ସେ ସମାଧାନ କରିବେ। କାରଣ ଭୁବନେଶ୍ୱରରେ ଆପଣ ଜାଣିଥିବେ ଭିଭିଆଇପି ଡ୍ୟୁଟି ରହୁଛି, ଲ ଆଣ୍ଡ ଅର୍ଡ଼ର ରହୁଛି, ଇନଷ୍ଟାଣ୍ଟ ଘଟଣା ଘଟୁଛି, ତ ତାକୁ ନେଇକି ପୋଲିସ ବ୍ୟବସ୍ଥିତ ରହିବା ସହ ଇନଭେଷ୍ଟିଗେସନ୍ ପାର୍ଟ ଯେଉଁ ମାମଲା ଗୁଡ଼ିକ ହେଉଛି ସେଗୁଡ଼ିକୁ କେମିତି ତଦନ୍ତ ଠିକ୍ ଠାକ୍ କରାଯିବ ଏବଂ କନଭିକ୍ସନ୍ ରେଟ୍ କେମିତି ବଢ଼ିବ, ତାକୁ ନେଇକି ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ। ଆଉ ଯେଉଁ ନିଶା କାରବାର ହଉ, ହ୍ୟୁମାନ୍ ଟ୍ରାଫିକିଂ ହଉ, ତା ମଧ୍ୟ ଗୋଟିଏ ବ୍ୟାଧି ରହିଛି। ନିଶ୍ଚିତ ଭାବରେ କମିଲାଣି ଧୀରେ ଧୀରେ ନିଶା କାରବାର, ଯେଉଁ ଜାଗାରେ ବିଲ୍ଟଅପ୍ ହେଉଛି ସେ ଜାଗାକୁ ସରକାର ଭାଙ୍ଗିବେ, ନଷ୍ଟ କରିବେ, ମାଫିଆମାନଙ୍କୁ ଧରାଯିବ, ଜିରୋ ଟଲରେନ୍ସ ନୀତି ଆପଣାଇବା ପାଇଁ କୁହାଯାଇଛି, ଡିଜିପିଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, ସରକାରଙ୍କ ଆଭିମୁଖ୍ୟ କ'ଣ ମଧ୍ୟ ତାହା କୁହାଯାଇଛି। କିନ୍ତୁ ୟା ପରେ ବି ଯେଉଁ କିଛି ରହିଯାଉଛି ତାକୁ ନେକ୍ସଟ ଯେ ପରବର୍ତ୍ତୀ ଡିଜି ରହିଛନ୍ତି ତାକୁ କେମିତି ସେ ହ୍ୟାଣ୍ଡେଲ କରିବେ, କେମିତି ମୂଳପୋଛ କରିବେ, କେମିତି ନିପାତ କରିବେ ନିଶା ମାଫିଆକୁ, ସେ ଦିଗରେ ମଧ୍ୟ ତାଙ୍କର କାର୍ଯ୍ୟକାରିତା ଉପରେ ସମସ୍ତଙ୍କ ନଜର ରହିବ। ତେବେ ଆଜି ନିହାତି ଭାବରେ ଗୋଟେ ବଡ଼ ପ୍ରେସ୍ କନଫରେନ୍ସ ହେବ ବା ପ୍ରେସମିଟ୍ କରାଯିବ ୱାଇ.ବି. ଖୁରାନିଆଙ୍କ ଦ୍ୱାରା ଏବଂ କଟକରେ ଆଜି ଅପରାହ୍ନ 4ଟା ସମୟରେ ସେଠାରେ ଡିଜିପି ଭାବେ ଦାୟିତ୍ୱ ନେବେ, ପୂର୍ଣ୍ଣ ଭାବରେ ଦାୟିତ୍ୱ ନେବେ ଯେଉଁ ରହିଛନ୍ତି ନେକ୍ସଟ ଯିଏ ଡିଜି ହେବେ ବିନୟତୋଷ ମିଶ୍ର, ସେ ମଧ୍ୟ ସେଠି ଉପସ୍ଥିତ ରହିବେ। ତେବେ ବର୍ତ୍ତମାନର ପ୍ରେସମିଟ୍ ଆଉ 4ଟା ବେଳର ଯେଉଁ ତାଙ୍କର କାର୍ଯ୍ୟଭାର ନେବେ କ'ଣ ରହିବ ଆଭିମୁଖ୍ୟ ସ୍ପଷ୍ଟ ହେବ ଯେତେବେଳେ ପ୍ରେସ୍ ସାମ୍ନାକୁ ଆସିବ।
ବିଲକୁଲ ସୁନୀଲ, ଯାହା ସୂଚନା ଆପଣ ଦେଉଛନ୍ତି ଚ୍ୟାଲେଞ୍ଜେସ୍ ତ ଅନେକ ରହିବ। ବର୍ତ୍ତମାନ ଅନ୍ତରୀଣ ଦାୟିତ୍ୱ ତାଙ୍କୁ ଦିଆଯାଇଛି ଏବଂ କେମିତି ସେ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି ତା ଉପରେ ବି ନଜର ହେବ। ସୁନୀଲ ନାୟକ ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।